ପଇସା ଉଠିଲା ତ?
ଆଉ ପଇସା ଉଠି କଣ ଅଛି ନାହିଁ ସବୁ।
କ'ଣ କ'ଣ ଦେଖିଲ? କେତେ ବର୍ଷର ପୁରୁଣା ଗାଡ଼ି ଦେଖନ୍ତୁ। ଗୋଟେ ଛୋଟ ପିଲା ଆସିଥିଲା, ଦେଖି ଡରି କାନ୍ଦି ପଳେଇଲା। ପୁରା ଅରିଜିନାଲ କୁମ୍ଭୀର ଭଳିଆ ହେଇଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁଟା କେମିତି ରହିଛି। ତ ଆଜି ସନ୍ଧ୍ୟାବେଳେ ଆମେ ବୁଲିବାକୁ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ଜାଣିଥିବେ କି ସବୁଆଡ଼େ ଯେଉଁ I love Puri, I love Bhadrak, I love Balasore, ତ ଆମ ଜଳେଶ୍ୱର ବି I love Jaleswar ହେଇଛି। ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ଭାଇ ଯାଅ ବୁଲି ଆସ, ଗୋଟେ ଭ୍ଲଗ୍ ବନାଅ। ତ ଆଜି ସମୟ ମିଳିଛି, ଆଜି ଆମେ ଯିବୁ ସେଇଠି ବୁଲାବୁଲି କରିବୁ, କେମିତି କ'ଣ ହେଇଛି। କହୁଛନ୍ତି କି ଲାଇଟ୍ ଫାଇଟ୍ ବହୁତ ଭଲ ହେଇଛି। ତ ଯିବା, ଦେଖିବା କେମିତି କ'ଣ ହେଇଛି। ମୁଁ ଅଛି, ମୋ ସାଥିରେ ସେଇଠି ଅଛନ୍ତି ଶ୍ରୀତମ ଭାଇ। ତ ଆଜି ଆମେ ଦୁଇ ଜଣ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଏଇଠି ଛିଡ଼ା ହେଇଛୁ। ଏଇଟା ଦେଖନ୍ତୁ ଆମର ବାଇପାସ୍ ରୋଡ଼, ଏପଟେ ସବୁ ସୋରୁମ୍ ଫୋରୁମ୍ ରହିଛି। ତ ଏଇଠି ଦେଖନ୍ତୁ ଆମର ଗାଡ଼ିଟା, ଏଇ ଗାଡ଼ିରେ ଆମେ ଆଜି ଆସିଛୁ। ଏଇଟା ଆମର ବହୁତ ପୁରୁଣା ଗାଡ଼ି। ତ ଏଇଟା ଟିକେ ସେ ବେଶୀ ସମୟ ଚାଲିପାରେନି, ତ ଟିକେ କ'ଣ ବନ୍ଦ ହେଇଯାଇଛି। ତ ଆମେ ଏଇଠି ଛିଡ଼ା ହେଇଛୁ, ଦେଖୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆମେ ପୁଣି ସେ ଜାଗାକୁ ଯିବୁ, ତ ବହୁତ ଲେଟ୍ ହେଇଗଲାଣି। ତ ଗାଡ଼ିକୁ ଆମେ ଟିକେ ରେଷ୍ଟ ଦେଇଛୁ, ଆମେ ବି ସେଇ ସମୟରେ ଟିକେ ଖିଆପିଆ କରିନେବୁ, ତାପରେ ଏଠୁ ଯିବୁ, ପୁଣି ସେଇଠି ଦେଖାହେବ। ଆଉ ଗୋଟେ ଗାଡ଼ିଟା ଦେଖନ୍ତୁ, କେତେ ବର୍ଷର ପୁରୁଣା ଗାଡ଼ି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହିଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବାହାରଟା କିଛି ଏମିତି ରହିଛି, ଲେଖା ହେଇଛି ଜଳେଶ୍ୱର ପୌରପାଳିକା। ଏଇଠି ବସିବା ପାଇଁ ଗୋଟେ ଜାଗା ଅଛି, ଏଇଠି ସନ୍ଧ୍ୟାବେଳେ ଆସି ବସିପାରିବେ, ଏମିତି ଲୋକ ବସୁଛନ୍ତି। ତ ଭିତରକୁ ଯିବା ଚାଲନ୍ତୁ, ବହୁତ ଭଲ ହେଇଛି। ଏଇଠି ଫ୍ରଣ୍ଟରେ ଦୁଇଟା ଦେଖନ୍ତୁ ଡଲଫିନ୍ ରହିଛି। ତାପରେ ଏଇ ଜାଗାରେ I love Jaleswar ଲେଖା ହେଇଛି। ଆଉ ଦେଖିପାରୁଥିବେ ଏଠି ତଳେ କୁମ୍ଭୀର, ଏଇଟା କ'ଣ ବଗ, ଏଠି ସବୁ ପକ୍ଷୀ ରହିଛି। ଆଉ ଏଇଭଳିଆ କିଛି ଏଇଠି ଫଟୋ ଉଠେଇବା ପାଇଁ ସେଲ୍ଫି ପଏଣ୍ଟ, ହରିଣ, ଏଇଠି ବି ହରିଣ ରହିଛି। ତ ଏମିତି ବଢ଼ିଆ ଜାଗା, କିଛି ବି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ ବୁଲିକି ଯିବେ, ବହୁତ ଭଲ ଜାଗା ହେଇଛି। ତ ସାଙ୍ଗମାନେ, ଏଇ ହରିଣ ଗୁଡ଼ାକ ଦେଖନ୍ତୁ, ପୁରା ଅରିଜିନାଲ ଭଳିଆ ହେଇଛି। ତା ଆଖିକୁ ଦେଖନ୍ତୁ, ଏବେ ଗୋଟେ ଛୋଟ ପିଲା ଆସିଥିଲା, ଦେଖି ଡରି କାନ୍ଦି ପଳେଇଲା। ତ ବହୁତ ବଢ଼ିଆ ହେଇଛି। ଗଛ ବି ବିଭିନ୍ନ ପ୍ରକାର ସବୁ ଲାଗିଛି। ଜାଗାଟାକୁ ଦେଖନ୍ତୁ। ଶ୍ରୀତମ ଭାଇ, କେମିତି କ'ଣ ଏଠି ଫିଲିଙ୍ଗସ୍ ହେଉଛି ତମକୁ?
ଭଲ ଭଲ ଭଲ।
ବହୁତ ଭଲ ତ? ଆଉ ମଜା ଲାଗିଲା ନା ଆସିକି? ତ ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ହେଲା, ଆସିକି ପୁରା ମଜା ଲାଗିଲା। ଏଇ ଦେଖନ୍ତୁ, ଏଇ ସବୁ ସେଲ୍ଫି ପଏଣ୍ଟ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ। ଏଇଟା ବଡ଼ ବଜାରରୁ ସିଧା ବାସନ୍ତୀ ପଡ଼ିଆ ଆସିବେ, ସେଇଠି ରହିଛି। ଏଇଠି ଦେଖନ୍ତୁ I love Jaleswar. ଏ ବେଶୀ ଭଲ ଲାଗୁଛି। ଏଠି ଯେଉଁ ପାଣିରେ ସବୁ କୁମ୍ଭୀରଟା ଦେଖୁଛନ୍ତି ନା, ପୁରା ଅରିଜିନାଲ କୁମ୍ଭୀର ଭଳିଆ ହେଇଛି। ଆଉ ଗଛ ବି ଦେଖନ୍ତୁ ଚାରିପଟରେ, ପୁରା ପରିବେଶଟା ପୁରା ଶାନ୍ତି ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଆସିବେ, ବୁଲାବୁଲି କରିବେ, ଫଟୋ ଉଠେଇବେ, ବହୁତ ମଜା ଆସିବ। ତ ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ହେଇଛି। ଆମେ ତ ଆସିଲୁ, ବୁଲିଲୁ, ବହୁତ ମଜା ଲାଗିଲା। ବହୁତ ବଢ଼ିଆ ଜାଗା ହେଇଛି, ପୁରା ଲାଇଟ୍ ଗଛ ଫଛ ପୁରା ବଢ଼ିଆ ସଜା ହେଇଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ସନ୍ଧ୍ୟାବେଳେ ଆସି ବାହାରେ ବସିପାରିବେ, ୟା ଭିତରେ ବୁଲିବେ, ବହୁତ ପ୍ରକାର ଫଟୋ। ଆମେ ବି ଆସିଲୁ, ବସିଲୁ, ବହୁତ ଫଟୋ ଉଠେଇଲୁ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି।